ପୁଣି ଆଜିଠୁ କଡାକଡି ହେବାକୁ ଯାଉଛି ଟ୍ରାଫିକ ନିୟମ। ତେବେ ଏପର୍ଯ୍ୟନ୍ତ ମଧ୍ୟ ବହୁତ ଲୋକ ଜାଣିନାହାନ୍ତି କେଉଁ ନିୟମ ପାଇଁ କେତେ ଟଙ୍କା ଦେବାକୁ ପଡ଼ିବ ଆଉ କେଉଁ ନିୟମ ଉଲ୍ଲଙ୍ଘନ କଲେ କ'ଣ ରହିଛି ଦଣ୍ଡ। ତେବେ ଆଜି ଆପଣଙ୍କୁ ମୁଁ ସବିଶେଷ ଏ ବିଷୟରେ ଗୋଟି ଗୋଟି କରି କହିଦେବି, ଯାହାଫଳରେ ଆପଣ ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ ଅବଗତ ରହିପାରିବେ। ଆଉ ଆଗକୁ ଯଦି ଏ ସମୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ତେବେ ପ୍ରଥମ ହେଉଛି, ମଦ୍ୟପାନ କରି ଯଦି ଗାଡ଼ି ଚଲେଇବେ, ତେବେ 10,000 ଟଙ୍କାର ଫାଇନ୍ ବା ଜରିମାନା ଦେବେ। ଦ୍ୱିତୀୟରେ ହେଉଛି ଆପଣଙ୍କର ଦ୍ରୁତ ଗତିରେ ଯଦି ଗାଡ଼ି ଚାଳନା କରିବେ ବା ସ୍ପିଡ ଡ୍ରାଇଭିଂ କରିବେ, ତେବେ 5,000 ଟଙ୍କାର ଜରିମାନା। ତୃତୀୟରେ ଟ୍ରାଫିକର ବିପରୀତ ଦିଗରେ ଯଦି ଗାଡ଼ି ଚାଳନା କରିବେ, ମାନେ ଭୁଲ ଦିଗରେ ବା ରଙ୍ଗ ସାଇଡ୍ରେ, ତେବେ ଆପଣଙ୍କୁ 5,000 ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। ଚତୁର୍ଥରେ ଗାଡ଼ି ଚାଳନା ସମୟରେ ଯଦି ମୋବାଇଲ ବ୍ୟବହାର କରିବେ, ମୋବାଇଲରେ କଥାବାର୍ତ୍ତା ହେଉଥିବେ, ତେବେ ଏଥିରେ ମଧ୍ୟ 5,000 ଟଙ୍କାର ଫାଇନ୍ ରହିଛି। ବିପଦପୂର୍ଣ୍ଣ ଗାଡ଼ି ଚାଳନା କଲେ, ମାନେ ଅଧିକ ତିନି ଜଣିଆ ବସେଇକି ନେଲେ, ଜୋର ସେ ଗାଡ଼ି ନେଲେ, ତେବେ ଆପଣଙ୍କୁ 5,000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। ଦୁଇ ଚକିଆ ଯାନରେ ତିନି ଜଣ ଯଦି ଯାତ୍ରା କରିବେ, ତେବେ 1,000 ଟଙ୍କା ଫାଇନ୍। ଅତ୍ୟଧିକ ଭାର ପରିବହନ ଯଦି କରିବେ, ତେବେ 20,000 ଟଙ୍କା ଦେବେ। ମନେ ରଖନ୍ତୁ, 20,000 ଟଙ୍କା। ଆଉ ଟନ୍ ପିଛା ଆପଣଙ୍କୁ 2,000 ଟଙ୍କା ଦେବାକୁ ପଡ଼ିବ। ତେବେ ଏଇ ଯେଉଁ ଭାର ପରିବହନ, ଅଧିକାଂଶ କ୍ଷେତ୍ରରେ ଯେଉଁ ଲୋଡ୍ ଯାଉଛି, ଅଧିକ ଓଭରଲୋଡ଼ିଂ, ତାକୁ ନେଇକି କରାଯାଇଛି। ଅଷ୍ଟମରେ ନାଲି ସଂକେତକୁ ଅବମାନନା କରିବେ ଯଦି, ମାନେ ରେଡ୍ ସିଗ୍ନାଲ ଯଦି ନ ମାନିବେ, ତେବେ 5,000 ଟଙ୍କା ଫାଇନ୍ ଦେବେ। ହେଲମେଟ୍ ନ ପିନ୍ଧିଲେ 1,000 ଟଙ୍କା ଫାଇନ୍ ଦେବେ। ଆଉ ସିଟ୍ ବେଲ୍ଟ ନ ପିନ୍ଧିଲେ 1,000 ଟଙ୍କା ଫାଇନ୍ ଦେବେ। ୟାକୁ ନେଇକି, ଆକୁ ଛାଡ଼ି ଦେଇକି, 10 ଗୋଟି ନିୟମକୁ ଛାଡ଼ି ଦେଇକି ଆପଣଙ୍କର ଗାଡ଼ି କାଗଜପତ୍ର କିମ୍ବା ଲାଇସେନ୍ସ ଯଦି ନାହିଁ, ତେବେ 3 ମାସ ପର୍ଯ୍ୟନ୍ତ ଏଟାକୁ କୋହଳ କରାଯାଇଛି, ଏଥିରେ କୌଣସି ବି ସନ୍ଦେହ ନାହିଁ। ତେବେ ଗାଡ଼ି କାଗଜପତ୍ର ବା ଲାଇସେନ୍ସ ଆପଣ ଏଇ 3 ମାସ ଭିତରେ ଯେତେ ଶୀଘ୍ର କରିଦିଅନ୍ତୁ। କିନ୍ତୁ ଆଉ ଯେତେ ବି ଏଗୁଡ଼ିକ ଭୁଲ ଅଛି, ଏଇ 10 ଗୋଟି ଭୁଲ ଜମା ବି କରନ୍ତୁ ନାହିଁ, ନହେଲେ ଆପଣଙ୍କର ମାସକର ଦରମା ହୁଏତ ଚାଲିଯାଇପାରେ। ଆଶା ଲାଗୁଛି ଭିଡ଼ିଓଟି ଆପଣଙ୍କୁ ଯେମିତି ହେଲେ ସାହାଯ୍ୟ କରିଥିବ। ଏଇ ଇନଫର୍ମେସନକୁ ଆପଣଙ୍କ ସାଙ୍ଗସାଥି, ଆପଣଙ୍କ ଫ୍ରେଣ୍ଡସ୍, ପରିବାର ବର୍ଗଙ୍କ ସଙ୍ଗେ ସେୟାର କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟା ନ ବଜାନ୍ତୁ। ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣ କ'ଣ ଭାବୁଛନ୍ତି। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।